ଜଗନ୍ନାଥ ମହାପ୍ରଭୁ ମୋ ମଣିମାଙ୍କର ଜୟ ହୋ, ଜୟ ହୋ, ଜୟ ହୋ। ପବିତ୍ର ଶ୍ରୀମନ୍ଦିରରେ ଚାଲିଛି ଦେବ ଦୀପାବଳି ନୀତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଜନତା ଛୁଟି ଆସୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଦେବ ଦୀପାବଳିରେ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ବ୍ରହ୍ମ ପୁଣି ଶ୍ରାଦ୍ଧ ଦିଏ। ଏ ହେଉଛି ସନାତନ ଧର୍ମର ସଂସ୍କୃତି। ମହାପ୍ରଭୁ ନିଜେ ଆଜି ରକ୍ଷା କରୁଛନ୍ତି। ବ୍ରହ୍ମ ପୁଣି ଶ୍ରାଦ୍ଧ ଦିଅନ୍ତି। ଅଯୋନି ସମ୍ଭୂତା ନାନା ଅବତାର ଗ୍ରହଣ କରିଛନ୍ତି ମହାପ୍ରଭୁ ନିଜେ। ଚାରି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗରେ ମହାପ୍ରଭୁ ଅନେକ ଅବତାରକୁ ଧାରଣ କରିଛନ୍ତି। ତେଣୁ ଆପଣମାନେ ଆଶ୍ୱିନ ମାସରେ ପିତୃପକ୍ଷରେ ଆପଣ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥିଲେ, କାର୍ତ୍ତିକ ମାସରେ ଦୀପ ଜାଳିଥିଲେ ଆଉ ଶ୍ରାଦ୍ଧ ମଧ୍ୟ ପ୍ରଦାନ କରିଥିଲେ। ସେହିପରି ଭାବରେ ମାର୍ଗଶିର ମାସରେ ମହାପ୍ରଭୁ ନିଜେ ଆଜି ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଆଉ ଦୀପ ଜାଳୁଛନ୍ତି। ଦେବ ଦୀପାବଳି ନାମରେ ନାମିତ ମହାପ୍ରଭୁ ନିଜେ କରୁଛନ୍ତି। ତେଣୁ ସେଇଥିପାଇଁ ସୁନ୍ଦର ଭାବରେ ଶାସ୍ତ୍ରରେ ଉଲ୍ଲେଖ କରାଯାଏ, କୃଷ୍ଣ ପକ୍ଷେ ଚତୁର୍ଦଶ୍ୟାଃ ତ୍ରିକାଳାର୍ଚନବସାନତଃ ମୁଖ୍ୟମ ତଣ୍ଡୁଳକୈ କୁର୍ଯ୍ୟାତ ତନ୍ମଧ୍ୟେ ଘୃତୈ। ତେଣୁ କୃଷ୍ଣ ପକ୍ଷ, ମାର୍ଗଶିର ମାସ କୃଷ୍ଣ ପକ୍ଷ ଯେତେବେଳେ ଆସେ, ଚତୁର୍ଦଶୀ ତିଥି, ଅମାବାସ୍ୟା ତିଥି ଆଉ ପ୍ରତିପଦା ତିଥିରେ ମହାପ୍ରଭୁ ଏ 3 ଦିନ ଧରିକିରି ପିଣ୍ଡଦାନ କରନ୍ତି, ଶ୍ରାଦ୍ଧ ଦିଅନ୍ତି ଆଉ ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ କଣ ହୁଏ, ଆସନ୍ତୁ ଶ୍ରବଣ କରିବା ଏ ନୀତିକାନ୍ତି ବିଷୟରେ। ପ୍ରଥମ ଦିନରେ ଚତୁର୍ଦଶୀ ତିଥିରେ ଅଦିତି କଶ୍ୟପକୁ ବାମନ ରୂପରେ ଜନ୍ମ ଗ୍ରହଣ କରିଥିଲେ, ସେଇଥିପାଇଁ ଅଦିତି କଶ୍ୟପକୁ ଶ୍ରାଦ୍ଧ ଦିଅନ୍ତି। ଆଉ ଅମାବାସ୍ୟା ତିଥିରେ ରାମ ରୂପରେ ଜନ୍ମ ଗ୍ରହଣ କରିଥିଲେ, ସେଇଥିପାଇଁ ଦଶରଥ, କୌଶଲ୍ୟା, କୈକେୟୀ, ସୁମିତ୍ରାକୁ ପିଣ୍ଡଦାନ କରନ୍ତି। ଆଉ ପ୍ରତିପଦା ତିଥିରେ କୃଷ୍ଣ ରୂପରେ ନନ୍ଦ ଯଶୋଦାକୁ ଆଉ ଦେବକୀ ବସୁଦେବକୁ ପିଣ୍ଡଦାନ କରନ୍ତି। ଆଉ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀକୁ ମଧ୍ୟ ପିଣ୍ଡଦାନ କରନ୍ତି। ଆଉ ନିଜେ ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇକି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ ଏ ନୀତିକ୍ରାନ୍ତି କିପରି ଅନୁଷ୍ଠିତ ହୋଇଥାଏ। ଚତୁର୍ଦଶୀରୁ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ଧରିକିରି ଶ୍ରୀମନ୍ଦିରରେ ଦେବ ଦୀପାବଳି ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ସବୁ ଆରମ୍ଭ ହୋଇଯାଏ ମଙ୍ଗଳ ଆଳତୀ ଠାରୁ। ଗୋପାଳବଲ୍ଲଭ ବେଶ, ସକାଳ ଧୂପ ବେଶ, ମଧ୍ୟାହ୍ନ ଧୂପ ବେଶ, ସନ୍ଧ୍ୟା ଧୂପ ବେଶ ସରିଗଲା ପରେ ସୁଦୁ ସୁଆର ମାନେ ସିଂହାସନ ତଳେ ପାଣି ପକେଇକିରି ସଫା କରିକିରି ପୋଛା ମାରି ଦିଅନ୍ତି। ଆଉ ଭଣ୍ଡାର ମେକାପ ଚାଉଳ ଗଛ ନିର୍ମାଣ କରନ୍ତି ଚାଉଳରେ, ଆଉ ସିଂହାସନ ତଳେ ସେ ହୋଇଥାଏ। ଆଉ ତାପରେ ପାଳିଆ ମେକାପ କଣ କରନ୍ତି? ବୈଠା ଜାଳିକିରି ଘିଅ ଦିଅନ୍ତି ସେ ଦୀପମାନଙ୍କରେ ଆଉ ଚାଉଳ ଗଛର ବତିକୁ ଲଗେଇ ଦିଅନ୍ତି। ତିନି ଗୋଟି ସୁନା ଆଳତି ଆସେ ଆଉ ସେ ସୁନା ଆଳତିକୁ ରଖାଯାଏ। ତାପରେ ପୂଜା ପଣ୍ଡା ସଂସ୍କାରିତ କରନ୍ତି ସେ ଚାଉଳ ଗଛକୁ ଆଉ ପାଣି ଛଡ଼େଇ ଦିଅନ୍ତି। ତାପରେ ପୂଜା ପଣ୍ଡା ସେବକ ପତି ମହାପାତ୍ର ମୁଦିରସ୍ତ ସେବକ ସିଂହାସନ ଉପରକୁ ଉଠି ଯାଇକିରି ମହାପ୍ରଭୁଙ୍କୁ ଆଳତି କରନ୍ତି। ତିନୋଟି ଦୀପ ଯୋଉ ମହାଦୀପ ଥାଏ, ତିନି ଜଣ ଆଳତି କରନ୍ତି ମହାପ୍ରଭୁଙ୍କୁ। ତାପରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ତାପରେ ସବୁ ସରିଗଲା ପରେ ତିନି ଜଣ ପାଳିଆ ପୂଜା ପଣ୍ଡା ଅପେକ୍ଷା କରି ରହିଥାନ୍ତି। ଯେତେବେଳେ ଆସନ୍ତି ନା ସେବକମାନେ, ତାଙ୍କ ହାତରେ ଦିଅନ୍ତି ତିନୋଟି ମହାଦୀପ। ତାପରେ ଆସନ୍ତି ଜୟ ବିଜୟ ଦ୍ୱାର ନିକଟକୁ। ସେଠି କଣ ହେଇଥାଏ ନା ଆସ୍ଥାନ ପଡ଼ିଆରି ଚାଉଳ ଗଛ ଗୋଟେ ନିର୍ମାଣ ହେଇଥାଏ। ସେଠି ସଂସ୍କାରିତ କରିକିରି ପୂଜାପଣ୍ଡା ସେବକ ପାଣି ଛଡ଼େଇ ଦିଅନ୍ତି। ତାପରେ ସେଠି ପୂଜା ଅର୍ଚ୍ଚନା ନୀତିକାନ୍ତି ସବୁ ସରିଗଲା ପରେ ସେ ଯୋଉ ମହାଦୀପକୁ ଆଉ କଳସକୁ କଣ କରନ୍ତି? ଚୁନରା ସେବକୁ ଦେଇ ଦିଅନ୍ତି। ଚୁନରା ସେବକ କଣ କରନ୍ତି ନା ବଡ଼ ଓଡ଼ିଆ ମଠ ଦେଇଥିବା ତେଲ ଆଉ ଘିଅକୁ ସେଥିରେ ପକେଇକିରି ଅଁଳା ବେଢା ଉପରକୁ, ଶ୍ରୀମନ୍ଦିର ଉପରକୁ ଚଢି ଯାଆନ୍ତି। ଅଁଳା ବେଢା ଉପରେ ତାକୁ ସ୍ଥାପନ କରିଦିଅନ୍ତି। ଚନ୍ଦ୍ର ଉଦିଆ ଜାଳନ୍ତି ଆଉ ଗଜପତିଙ୍କ ନାମକୁ ସ୍ମରଣ କରିକିରି ଏ ଦେଶକୁ ରକ୍ଷା କରନ୍ତି, ନାମ ସବୁ ଉଚ୍ଚାରଣ କରନ୍ତି। ତାପରେ ମହାପ୍ରଭୁ ନିଜେ ମଧ୍ୟ ଶ୍ରାଦ୍ଧ ବେଶରେ ସଜ୍ଜିତ ହେଇକିରି ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେଇଥାନ୍ତି। ତେଣୁ ଦୀପ ମାନଙ୍କରେ ଶ୍ରୀମନ୍ଦିରକୁ ସୁସଜ୍ଜିତ କରି ଦିଆଯାଏ। ମହାପ୍ରଭୁ ନିଜେ ଜଗନ୍ନାଥ କଣ କରନ୍ତି? ଯେଉଁ ବସ୍ତ୍ରକୁ ଧାରଣ କରିଥାନ୍ତି ନା, ହେଉଛି ଧବଳ ବସ୍ତ୍ର, ତାକୁ କାଶୀ ଧଡ଼ିଆ କୁହାଯାଏ ବା ନାଗପୁରୀ ବେଶ କୁହାଯାଏ। ତେଣୁ ସେ ଲମ୍ବା, ତାର ଲମ୍ବା ହେଉଛି 14 ହାତେ ଆଉ ଓସାର ହେଉଛି 4 ହାତେ। ଯେଉଁ ଧଡ଼ି ଥାଏ, ଧଡ଼ି ହେଉଛି 1 ଫୁଟ। ଧଡ଼ିର ବର୍ଣ୍ଣ ହେଉଛି ନାଲି ବର୍ଣ୍ଣ। ଆଉ ତାପରେ ବଳଭଦ୍ର ଭଗବାନ କ'ଣ କରନ୍ତି ନା 12 ହାତ ଲମ୍ବା ଓସାରର ବସ୍ତ୍ରକୁ ଧାରଣ କରନ୍ତି, 4 ହାତ ଲମ୍ବା ଆଉ ଧଡ଼ି ହେଉଛି 1 ଫୁଟ, ତାର ବର୍ଣ୍ଣ ହେଉଛି କଳା। ଆଉ ସୁଭଦ୍ରା ମା ସୁଭଦ୍ରା 12 ହାତ ଲମ୍ବର ବସ୍ତ୍ରକୁ ଧାରଣ କରନ୍ତି, 3 ହାତ ଓସାର ଆଉ 1 ଫୁଟ ଧଡ଼ି ଯେଉଁ ଥାଏ 1 ଫୁଟ ଥାଏ, ଆଉ ସେ ବର୍ଣ୍ଣ ହେଉଛି ହଳଦିଆ ବର୍ଣ୍ଣ। ମହାପ୍ରଭୁ ଗୋଟେ ଚାଦରକୁ ଘୋଡ଼ି ହୁଅନ୍ତି, ନାଗପୁରୀ କୁହାଯାଏ, ଆଉ ଶିରି କପଡ଼ା ମଧ୍ୟ ଧାରଣ କରନ୍ତି। ତାପରେ ଚାଦରକୁ ବାମ ଭୁଜରେ ଗୁଡ଼େଇକି ପ୍ରସରି ଥାଏ ବାମ ଭୁଜ, ତାପରେ ବସ୍ତ୍ର ମଧ୍ୟ ଧାରଣ କରିଥାନ୍ତି। ତାପରେ ତଡ଼କି କୁଣ୍ଡଳ ନଳୀ ଭୁଜ ଚନ୍ଦ୍ର ସୂର୍ଯ୍ୟ ଆଡ଼କାନେ କମରପଟ୍ଟି ହରିରା ମାଳି ଆଦି ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ ହେଇକିରି ମହାପ୍ରଭୁ ଦିବ୍ୟ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ସେଇଥିପାଇଁ ଭକ୍ତ ଗାଇ ଉଠେ, କଣ କହେ ନା, ତୁମେ ଯେବେ ବରଦେବ ମାଗୁଅଛି ମୁହିଁ, ମୋହର ଅଂଶରେ କେହି ନଥିବେ ଗୋସାଇଁ। ପୁତ୍ର ନାତି ବୋଲେ ଯେବେ ଦେଉଳ ଆମ୍ଭର, ଆମ୍ଭର ହୋଇଲେ ଧର୍ମ ଜୀବ ଯେ ତୁମ୍ଭର। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଆଜି ପ୍ରତିପଦା ତିଥିରେ ମହାପ୍ରଭୁ ନିଜେ ପିଣ୍ଡ ଦାନ କରନ୍ତି। ଲୋକ କଥାରେ ଶୁଣିବାକୁ ମିଳେ, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବର ମାଗିଲେ ମହାପ୍ରଭୁ ଖୁସି ହେଇକି କଣ ବର ମାଗୁଛୁ ମାଗ ନା, ମୁଁ ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ କେହି ନଥିବେ ଗୋସାଇଁ। ଏ ଗୋସେଇ, ମୋର ବଂଶରେ କେହି ରହିବେ ନାହିଁ, ଆଉ ପୁତ୍ର ନାତି କହିବେ ମୋ ବାପା ମନ୍ଦିର ତୋଳେଇଥିଲା, ସେଇଥିପାଇଁ ଆମର ଧର୍ମ ନଷ୍ଟ ହେଇଯିବ। ଏ ମହାପ୍ରଭୁ କୃପା କରିକିରି ମୋ ବଂଶକୁ ନାଶ କରିଦିଅ, ମୁଁ ହିଁ ଆପଣଙ୍କର ସେତିକି ବର ମାଗୁଛି। ଲୋକ କଥାରେ ଇନ୍ଦ୍ରଦ୍ୟୁମ୍ନର କଥା ଆଜି ମଧ୍ୟ ଜୀବିତ ହେଇକିରି ଅଛି ଲୋକ ମୁଖରେ। ତେଣୁ ସେଇଥିପାଇଁ ଆଜି ହଉଛି ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ମହାପ୍ରଭୁ କଣ କରନ୍ତି ନା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ଦେବ ଦୀପାବଳି ନୀତି ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ଆଲୋକମାଳା ସଜ୍ଜିତ ହୋଇକି ରହିଥାଏ। ତେଣୁ ମାନବବାଦର ଠାକୁର ହେଉଛନ୍ତି ମହାପ୍ରଭୁ। ତେଣୁ ଆଜି ଶ୍ରାଦ୍ଧ ବେଶରେ ମହାପ୍ରଭୁ କଣ କରିବେ ନା ପ୍ରତିପଦା ତିଥିରେ ଆଜି କୃଷ୍ଣ ରୂପରେ ନନ୍ଦ ଯଶୋଦାକୁ ଆଉ ଦେବକୀ ବସୁଦେବକୁ ପିଣ୍ଡଦାନ କରିବେ। ତାପରେ ଯିଏ ଶ୍ରୀମନ୍ଦିରକୁ ନିର୍ମାଣ କରିছে ରାଜା ଇନ୍ଦ୍ରଦ୍ୟୁମ୍ନ, ଦାରୁ ବ୍ରହ୍ମ ରୂପରେ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। 500 ବର୍ଷ ଧରିକିରି 1000 ଅଶ୍ୱମେଧ ଯଜ୍ଞ କରିଥିଲା ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ନା, ସେଇ ଯଜ୍ଞରେ ସନ୍ତୁଷ୍ଟ ହୋଇକିରି ମହାପ୍ରଭୁ ଦାରୁ ରୂପରେ ଆବିର୍ଭାବ ହୋଇଥିଲେ। ତାପରେ ନିଜେ ମହାପ୍ରଭୁ ନିଜକୁ ନିର୍ମାଣ କରିଥିଲେ। ସେଇ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ କଷ୍ଟ ସ୍ୱୀକାର କରି ମହାପ୍ରଭୁଙ୍କୁ ଆବିର୍ଭାବ କରେଇଥିଲେ, ସେଇଥିପାଇଁ ମହାପ୍ରଭୁ ଆନନ୍ଦିତ ହେଇକିରି ଏ ମନ୍ଦିର ଏ କ୍ଷେତ୍ର ଛାଡ଼ିକିରି କେବେ ଯିବେ ନାହିଁ ବୋଲି କଥା ଦେଇଛନ୍ତି। ତେଣୁ ମହାପ୍ରଭୁ ଏଇ କ୍ଷେତ୍ର ହିଁ ସଦା ସର୍ବଦା ନିବାସ କରିଛି। ଏଇଥିପାଇଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ତେଣୁ ମହାପ୍ରଭୁ ନିତ୍ୟ ନୀଳାଚଳରେ ସଦା ସର୍ବଦା ବାସ କରୁଛନ୍ତି। ପୃଥିବ୍ୟାଃ ଗୋପିତ ସ୍ଥାନಂ ତବ ଚାପି ସା ଦୁର୍ଲଭମ ସୁରାସୁରାଣಂ ଦୁର୍ଜ୍ଞେୟ ମାୟୟା ଆଚ୍ଛାଦିତಂ ମମଃ। ତେଣୁ ମହାପ୍ରଭୁ ଗୁପ୍ତ ହେଇକିରି ରହିଛନ୍ତି, ଏ ସ୍ଥାନ କେବେ ଛାଡ଼ିକିରି ଯାଇପାରିବେ ନାହିଁ। ମନ୍ଦିର ପଛେ ଭାଙ୍ଗି ଯାଉ, ହଜାର ହଜାର ବର୍ଷ ତୁଟି ଯାଉ, କଳ୍ପ ମଧ୍ୟ ହେଇଯାଉ, ମହାପ୍ରଭୁ ସ୍ଥାନ ଛାଡ଼ିକି କେବେ ଯିବେ ନାହିଁ। ଏ ହେଉଛି ମହାପ୍ରଭୁ ନିତ୍ୟ ନୀଳାଚଳ ଧାମ କ୍ଷେତ୍ର ଛାଡ଼ିକି ମହାପ୍ରଭୁ କେବେ ଯିବେ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛନ୍ତି। ତେଣୁ ଯିଏ ଯେତେ ମନ୍ଦିର ବି ନିର୍ମାଣ କରିଥାଉ, ସବୁ ମନ୍ଦିରର ଶ୍ରେୟ କି ଇନ୍ଦ୍ରଦ୍ୟୁମ୍ନ ରାଜା ନେବେ। ତେଣୁ ସେ ଇନ୍ଦ୍ରଦ୍ୟୁମ୍ନର ଏ ଅଲୌକିକ କାର୍ଯ୍ୟ ପାଇଁ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ରାଣୀକୁ ମଧ୍ୟ ଆଜି ପିଣ୍ଡଦାନ କରୁଛନ୍ତି। ସେଇଥିପାଇଁ ଶାସ୍ତ୍ରରେ ଅତି ସୁନ୍ଦର ଭାବରେ ଉଲ୍ଲେଖ ରହିଛି। କଣ ହୁଏ ନା ସେ ଚାଉଳ ଗଛ ଯୋଉ ନିର୍ମାଣ ହେଇଥାଏ, କଣ ନା ଅଷ୍ଟାବିଂଶତି ସଂଖ୍ୟକାନಂ ଶ୍ରେଦ ଦୀପାନ ତ୍ରିବ୍ୟକ୍ତି ବଲସ୍ୟ ନବଦୀପାଚ ସୁଭଦ୍ରାୟା ତଥା ନବଃ। ତେଣୁ ସେ ଚାଉଳ ଗଛ ହେଇଥାଏ, 28ଟି ଦୀପ ଲାଗେ ସେ 28ଟି ଚାଉଳ ଗଛରେ। କଣ ହୁଏ, ତିନି ଧାଡ଼ିରେ ସଜାଡ଼ି ହେଇକିରି ରହିଥାଏ। ବଳଭଦ୍ରଙ୍କ ସମ୍ମୁଖରେ 9ଟି ଦୀପ ଲାଗେ, ଆଉ ମା ସୁଭଦ୍ରାଙ୍କ ସମ୍ମୁଖରେ 9ଟି ଦୀପ ଲାଗେ। ଏହିପରି 9 9 18ଟି ଦୀପ ଗଲା ପରେ ତାପରେ ନା କଣ ହୁଏ ନା ଦିକ ସଂଖ୍ୟକାନମ ଜଗଦ୍ରୋତ ଅନ୍ତ କର୍ପୂର ସଂଯୁତାନମ ସ୍ଥାପୟିତ୍ବା ସନାଦିତ କୁର୍ଯ୍ୟାତ ଦେବ ସ୍ତୃବିଚଃ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ 10ଟି ଦୀପ ଲାଗେ, ଆଉ ସମସ୍ତ ଦୀପରେ କର୍ପୂରବତୀ ସଂଯୋଗ ହୋଇଥାଏ। ତାପରେ କ'ଣ ହୁଏ? ଦୀପକୁ ସଂସ୍କାରିତ କରିଦିଅନ୍ତି ପୂଜା ପଣ୍ଡା ସେବକମାନେ। ତାପରେ ବନ୍ଦାପନା ନୀତି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ହାତ ଯୋଡ଼ିକିରି ଭକ୍ତ କ'ଣ ପ୍ରାର୍ଥନା କରେ ନା, ନମସ୍ତେ ତୁ ଜଗନ୍ନାଥ ଜଗତಂ ପତୟେ ନମଃ, ତୁଭ୍ୟಂ ଦୀପାନ ଅର୍ପୟାମି ଗୃହାଣଂ କମଳାଧବ। ତେଣୁ ପୂଜା ପଣ୍ଡା ସେବକ ସେ ଦୀପଟିକୁ ତେଣୁ ପାଣି ଛଡ଼େଇକି ଉତ୍ସର୍ଗ କରନ୍ତି, ଏଇ ମନ୍ତ୍ରକୁ ଉଚ୍ଚାରଣ କରିଥାନ୍ତି। ନମସ୍ତେ ତୁ ଜଗନ୍ନାଥ ଜଗତମ ପତୟେ ନମଃ। ହେ ନାଥ, ହେ ଜଗନ୍ନାଥ, ତୁମେ ଜଗତର ନାଥ, ଜଗତର ପତି ତୁମେ। ଆଉ ତୁଭ୍ୟମ ଦୀପ ଅର୍ପ, ଏ ଦୀପକୁ ଆପଣଙ୍କୁ ଅର୍ପଣ କରୁଛି। ହେ କମଳାଧବ, ହେ ଲକ୍ଷ୍ମୀଧବ, ଆପଣ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ। ତାପରେ ବଳଭଦ୍ର ଭଗବାନଙ୍କୁ ହାତ ଯୋଡ଼ିକିରି କଣ କୁହନ୍ତି ନା, ମୁସଳାୟୁଧ ଦେବେଶୋ ନମସ୍ତେ ଭକ୍ତବତ୍ସଳ, ଦୀପାନ ଗୃହାଣ ବିଶ୍ଳେଷୋ ଭଦ୍ରାୟ ପ୍ରାର୍ଥନା ତତଃ। ହେ ମୁସଳାୟୁଧ ବଳଭଦ୍ର ଭଗବାନ, ଆପଣଙ୍କୁ ମଧ୍ୟ ନମସ୍କାର କରୁଛି, ଶତ ପ୍ରଣିପାତ କରୁଛି। ମୁସଳାୟୁଧ ଦେବ ନମସ୍ତେ ଭକ୍ତ ବତ୍ସଳ, ଆପଣ ଭକ୍ତଙ୍କୁ ଏତେ କୃପା କରିଦେଇଥାନ୍ତି। ତେଣୁ ଏ ଦୀପକୁ ଦୀପାନ ଗୃହାଣ ବିଶ୍ଳେଷ ଭଦ୍ରାୟ ପ୍ରାର୍ଥନା ସହ ଆପଣଙ୍କୁ ଏ ଦୀପକୁ ଅର୍ପଣ କରୁଛି। ତାପରେ ହାତ ଯୋଡ଼ିକି ମା ସୁଭଦ୍ରାଙ୍କୁ ପ୍ରାର୍ଥନା କରନ୍ତି, ଭଦ୍ର ଦେବୀ ନମସ୍ତେଷୁ ଗୃହାଣ ପରମେଶ୍ୱରୀ, ଦୀପନେତାନ ମହାଦୀପ୍ତାନ ପ୍ରାର୍ଥୟେରଶ୍ଚ ପୂଜକା। ହେ ମା ଭଗବତୀ, ଆପଣଙ୍କୁ କୋଟି ନମସ୍କାର, କୋଟି ଦଣ୍ଡବତ କରୁଛି। ହେ ମା ଭଦ୍ର ଦେବୀ ନମସ୍ତେ ତୁ ଗୃହାଣ ପରମେଶ୍ୱରୀ। ତେଣୁ ହେ ପରମେଶ୍ୱରୀ, ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ଦୀପକୁ ଅର୍ପଣ କରୁଛି, ଆପଣ ଗ୍ରହଣ କରନ୍ତୁ ବୋଲି କହିକି ପୂଜା ପଣ୍ଡା ସେବକ ଅର୍ପଣ କରିଦିଅନ୍ତି। ତାପରେ କଣ ହୁଏ ନା, ଦୀପାନ ବନ୍ଦା ପୈତେ ପଶ୍ଚାତ ଦୀପମାନଙ୍କୁ ଧରିକି ବନ୍ଦାପନା କରନ୍ତି ମହାପ୍ରଭୁମାନଙ୍କୁ। ତାପରେ କଣ ହୁଏ ନା, ଅମାବାସ୍ୟା ଦିନେ ପୈବ ବିଶେଷ ପ୍ରତିପତ୍ତି କୃଷ୍ଣ ରମାଧରମ ଚୈବ ନିଶ୍ଚିତ ଜଗଦୀଶତୁ। ତାପରେ କଣ ହୁଏ? ପ୍ରତିପଦା ତିଥିରେ ବିଶେଷ ନୀତି ଭାବରେ ଅନୁଷ୍ଠିତ ହୋଇଥାଏ। କଣ ହୁଏ ନା ପାଣି ପଡ଼ିକିରି ମଦନ ମୋହନ ବିଜେ କରନ୍ତି ପ୍ରତିପଦା ତିଥିରେ। ମୁଦିରସ୍ତ ସେବକ ପ୍ରସାଦ ଲାଗି କରନ୍ତି। ତାପରେ ଏଇ ଚାଉଳ ଗଛକୁ ସଂସ୍କାରିତ କରି ବନ୍ଦାପନା ହୋଇଥାଏ। ଯୋଉ 28ଟି ଦୀପ ଲାଗିଥାଏ, ସବୁ ବନ୍ଦାପନା ହୋଇଥାଏ। ତାପରେ ଆଜ୍ଞାମାଳା ଆସେ ମହାପ୍ରଭୁଙ୍କ ଠାରୁ, ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କୁ ଲାଗି ହୁଏ। ଆଉ ଜୟ ବିଜୟର ଦ୍ୱାର ନିକଟକୁ ଆସନ୍ତି, ବିଜେ କରନ୍ତି। ତାପରେ ଜୟ ବିଜୟ ଦ୍ୱାର ଯୋଉ ଚାଉଳ ଗଛ, ତାକୁ ମଧ୍ୟ ସଂସ୍କାରିତ ହେଇକିରି ପାଣି ଛଡ଼ାନ୍ତି। ତାପରେ ଝୁଲଣ ମଣ୍ଡପରେ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ବିଜେ କରନ୍ତି। ତାପରେ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି। କି ମୂଳିଆ ସୁଆଁସିଆ ଗୋଟେ ଭଦ୍ର କାଷ୍ଠାସନ ଆଣିକି ରଖିଥାନ୍ତି, ତାକୁ ଆସ୍ଥାନ ପଢ଼ିଆରି ତା ଉପରେ ଚାଉଳ ଗଛ ମଧ୍ୟ ନିର୍ମାଣ କରିକି ଦୀପ ସ୍ଥାପନ କରିଥାନ୍ତି। ମୁଦିରସ୍ତ ସେବକ ପ୍ରସାଦ ଲାଗି କରନ୍ତି, ପୂଜାପଣ୍ଡା ସଂସ୍କାରିତ କରିଦିଅନ୍ତି। ତାପରେ ବନ୍ଦାପନା ନୀତି ମୁଦିରସ୍ତ କରନ୍ତି। ତାପରେ ଏପରି ନୀତିକ୍ରାନ୍ତି, ଅନେକ ନୀତିକ୍ରାନ୍ତି ମହାପ୍ରଭୁଙ୍କର ରହିଛି। ଏସବୁ ସରିଗଲା ପରେ ମହାପ୍ରଭୁଙ୍କର ଦିବ୍ୟ ଦେବ ଦୀପାବଳି ନୀତିରେ ଶ୍ରୀମନ୍ଦିରକୁ ଆଲୋକିତ କରି ଦିଆଯାଏ। ଆଲୋକିତ ହେଇସାରିଲା ପରେ ମହାପ୍ରଭୁଙ୍କର କୃପା ବିମାନ ପ୍ରତିମା ନଶ୍ୟ ମହୋତ୍ସବ ତନାନୟିତ ମରୀଚିକାନ୍ତ ପୂଜା କାର୍ଯ୍ୟ ପଞ୍ଚ ପ୍ରଚାର ନାନା ଗୀତ ନୃତ୍ୟ ବାଦ୍ୟରେ ରଞ୍ଜିତ ହେଇକି ଅନେକ ଭକ୍ତ ଗାଇ ଉଠନ୍ତି। ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ନିଜେ ମଧ୍ୟ ଦୀପଟିଏ ଜାଳି ଦିଅନ୍ତି। ସେଇ ସିଂହଦ୍ୱାର ନିକଟରେ ଦୀପ ଆଲୋକମାଳାରେ, ଭକ୍ତଙ୍କ ଆଲୋକମାଳାରେ ସୁସଜ୍ଜିତ ହେଇଯାଏ। ଇଏ ହେଉଛି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଅପୂର୍ବ ଶ୍ରାଦ୍ଧ ବେଶ। ଦୀପ ଉତ୍ସର୍ଗ ତତ କୃତ୍ୟ ଭକ୍ତ୍ୟା ବନ୍ଦାପନ ଚରୈର ପ୍ରସାଦ ମଧ୍ୟେ ଚାନ୍ୟକ। ତେଣୁ ଦୀପ ଜାଳିକି 3 ଦିନ ଧରିକି ଦେବ ଦୀପାବଳି ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇ ତାପରେ ମହାପ୍ରଭୁମାନେ ବାହୁଡ଼ି ଆସନ୍ତି ଶ୍ରୀମନ୍ଦିରକୁ। ଆଉ ତାପରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ପୁଣି ଆରମ୍ଭ ହୋଇଥାଏ। ତେଣୁ ଇଏ ହେଉଛି ଦେବ ଦୀପାବଳି ନୀତି। ଆପଣମାନେ ଶ୍ରବଣ କଲେ ଅପୂର୍ବ କଥା ଶ୍ରୀମନ୍ଦିରରେ। ତେଣୁ ସନାତନ ଧର୍ମ ଶାସ୍ତ୍ର ଯାହା ଯାହା କଥା ମହାପ୍ରଭୁ ନିଜେ ସବୁ କହିଛନ୍ତି, ତାହା ନିଜେ ମଧ୍ୟ ଆଜି ପାଳନ କରୁଛନ୍ତି, ନିଜେ ମଧ୍ୟ ଶ୍ରାଦ୍ଧ ଦଉଛନ୍ତି। ଯେପରି ଆମେ ମଧ୍ୟ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରି, ମହାପ୍ରଭୁ ନିଜେ ମଧ୍ୟ ଶ୍ରୀମନ୍ଦିରରେ ତାଙ୍କର ପିତାମାତାକୁ ସ୍ମରଣ କରିକି ଏ ଦେବ ଦୀପାବଳି ମାର୍ଗଶିର ମାସରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଦେବ ଦୀପାବଳିରେ ନିଜେ ଶ୍ରାଦ୍ଧ ବେଶରେ ଧବଳ ବସ୍ତ୍ରକୁ ପରିଧାନ କରିକିରି ଅଗଣିତ ଭକ୍ତ ଜନତା ମାନଙ୍କୁ ଦର୍ଶନ ଦଉଛନ୍ତି। ଏବଂ ଆପଣମାନେ ଶୁଣିଲେ, ଶ୍ରବଣ କଲେ ଯେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅଦିତି କଶ୍ୟପକୁ ଶ୍ରାଦ୍ଧ ପ୍ରଦାନ କରନ୍ତି, ଆଉ ଅମାବାସ୍ୟା ତିଥିରେ ରାମ ରୂପରେ ଦଶରଥ, କୌଶଲ୍ୟା, ସୁମିତ୍ରା, କୈକେୟୀକୁ ଶ୍ରାଦ୍ଧ ଦିଅନ୍ତି, ଆଉ ପ୍ରତିପଦା ତିଥିରେ କୃଷ୍ଣ ରୂପରେ ନନ୍ଦ, ଯଶୋଦା, ଦେବକୀ, ବସୁଦେବକୁ, ଆଉ ଯେଉଁ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିରକୁ ନିର୍ମାଣ କରିଥିଲେ, ଯାହାର ରୂପରେ ନିଜେ ମହାପ୍ରଭୁ ଆବିର୍ଭାବ ହେଇଥିଲେ, ସେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀକୁ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଶ୍ରାଦ୍ଧ ପ୍ରଦାନ କରି। କିନ୍ତୁ ଏମିତିକା ନୀତି କୌଣସି ମନ୍ଦିରରେ ନାହିଁ। ଆପଣ ବୁଲି ଆସନ୍ତୁ ହଜାର ଭାରତ ବର୍ଷ ସାରା ଯେ ନିଜେ ମହାପ୍ରଭୁ ଚାରି ଯୁଗର ଦେବତା, ଚାରି ଯୁଗରେ ଚାରି ପିତା ମାତାଙ୍କୁ ସେ ଶ୍ରାଦ୍ଧ ଦଉଛନ୍ତି। ଅପୂର୍ବ ଅପୂର୍ବ ଶ୍ରୀମନ୍ଦିର ନୀତି ହେଉଛି ସ୍ୱତନ୍ତ୍ର ନୀତି। ତେଣୁ ଏ ନୀତି ଭାରତ ବର୍ଷରେ କୋଉଠି ନାହିଁ, କୋଉଠି ନାହିଁ। ସେଇଥିପାଇଁ ନିତ୍ୟ ନୀଳାଚଳ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ହେଉଛି ସ୍ୱୟଂ ସାକ୍ଷାତ ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ଏଠି ମହାପ୍ରଭୁଙ୍କୁ ଆପଣ ଉପାସନା କଲେ, ମହାପ୍ରଭୁଙ୍କ ଭକ୍ତିରେ ଆପଣ ରହିଲେ, ନିଶ୍ଚିନ୍ତ ମହାପ୍ରଭୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ମହାପ୍ରଭୁ ଥରେ ଯଦି ଆପଣଙ୍କୁ କୃପା କରିଦେବେ, ବିଶାଳ ଲମ୍ବ ଅଳମ୍ବ ଭୁଜ ଲମ୍ବି ଆସିବ ଆପଣଙ୍କ ପାଖକୁ, ଆପଣଙ୍କୁ କୋଳେଇ ନବ। ସେଇ ମହାପ୍ରଭୁଙ୍କର ମଣିମାଙ୍କର ଜୟ ହଉ, ମୋ ମଣିମାଙ୍କର ଜୟ ହଉ, ମୋ ମଣିମାଙ୍କର ଜୟ ହଉ। ଦେବ ଦୀପାବଳି ନୀତିରେ ଆପଣମାନେ ନିଜ ନିଜ ଘରେ ମଧ୍ୟ ଦୀପ ଜାଳନ୍ତୁ, ଆଲୋକିତ କରିଦିଅନ୍ତୁ। ଆଜି ମଧ୍ୟ ଦେବ ଦୀପାବଳି, ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିର ଆଲୋକିତ ହେଇଯାଉଛି, ସେତେବେଳେ ସମସ୍ତ ଭକ୍ତମାନେ ମଧ୍ୟ ଅନେକ ଭାରତ ଓଡ଼ିଶାର ଅନେକ ମନ୍ଦିରରେ ମଧ୍ୟ ଦୀପ ଦୀପାବଳି ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ, ଆଲୋକିତ କରିଦିଆଯାଏ ଆଲୋକମାଳାରେ। ସାକ୍ଷୀଗୋପାଳ ମନ୍ଦିରରେ ମଧ୍ୟ ଏହି ନୀତି ଅନୁଷ୍ଠିତ ହୋଇଥାଏ। ତ ଭାରତ ଓଡ଼ିଶାର ଅନେକ ଜଗନ୍ନାଥ ମନ୍ଦିରରେ ମଧ୍ୟ ଦୀପ ଦୀପାବଳି ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ମନ୍ଦିରକୁ ଅନୁସରଣ କରିକି ସମସ୍ତ ଜଗନ୍ନାଥ ମନ୍ଦିରରେ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହଉ। ମହାପ୍ରଭୁ ନିଜେ ଶାସ୍ତ୍ରର ଦେବତା, ସାକ୍ଷାତ ବେଦର ଦେବତା ହେଉଛନ୍ତି ମହାପ୍ରଭୁ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଦେବ ଦୀପାବଳି ନୀତି କଥା, ମହାପ୍ରଭୁଙ୍କର ନୀତି କଥା। ତେଣୁ ମହାପ୍ରଭୁଙ୍କ ଯାହା 12 ମାସରେ 13 ପର୍ବ, ଅନେକ ପର୍ବପର୍ବାଣୀର କଥା ଆପଣମାନେ ଶ୍ରବଣ କରିଥିଲେ। ତେଣୁ ଆଜି ମାର୍ଗଶିର ମାସରେ ଏ କଥା ମଧ୍ୟ ଆପଣ ଶ୍ରବଣ କଲେ। ପୁଣି ଅନେକ ଅନେକ ନୀତିକ୍ରାନ୍ତି ମଧ୍ୟ ରହିଛି ମହାପ୍ରଭୁଙ୍କର। କୋଉଦିନ କ'ଣ ନୀତିକ୍ରାନ୍ତି ହେବ, ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକିରି ସମସ୍ତ ଭକ୍ତମାନଙ୍କୁ ପହଞ୍ଚେଇ ଦିଅନ୍ତୁ। ମହାପ୍ରଭୁଙ୍କର ଜୟ ହଉ, ମୋ ମଣିମାଙ୍କର ଜୟ ହଉ। ଜୟ ଜୟ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ତେଣୁ ମହାପ୍ରଭୁ ରାମ ରୂପରେ, କୃଷ୍ଣ ରୂପରେ, ବାମନ ରୂପରେ ଅବତାର ଧାରଣ କରିଥିଲେ ନା, ସେଇ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରୁଛନ୍ତି। ଆଉ ସାକ୍ଷାତ ମହାପ୍ରଭୁ ଆମ ଓଡ଼ିଆର ଠାକୁର କୋଟି କୈବଲ୍ୟନାଥ, ସେ ମଧ୍ୟ ଆଜି ଇନ୍ଦ୍ର ଗୁଣ୍ଡିଚାରାଣୀକୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଏହା ହେଉଛି ଆମ ଓଡ଼ିଆର ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି। ସମସ୍ତ କଥା ଆପଣମାନେ ଶ୍ରବଣ କଲେ। ପ୍ରଭୁ ରାମ ରୂପରେ, କୃଷ୍ଣ ରୂପରେ, ବାମନ ରୂପରେ ଆଉ ନିଜେ ମହାପ୍ରଭୁ ଜଗନ୍ନାଥ ଇନ୍ଦ୍ର ଗୁଣ୍ଡିଚା ରାଣୀକୁ ଶ୍ରାଦ୍ଧ ପ୍ରଦାନ କଲେ। ଦେବ ଦୀପାବଳିର କଥା ଆପଣମାନେ ଶ୍ରବଣ କଲେ। ଆଗକୁ ଆହୁରି କଥା ଆପଣମାନେ ଶ୍ରବଣ କରିବେ। ମହାପ୍ରଭୁଙ୍କର ଜୟ ହଉ, ମୋ ମଣିମାଙ୍କର ଜୟ।